ତ hello guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ଆଉ ସ୍ୱାଗତ ମୋର ଅନ୍ୟ ଏକ ବ୍ଲଗ୍। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଜୟ ମା ନାରାୟଣୀ, ମାଙ୍କ ନାଁ ଡାକିଦେଲେ ଆଉ ଦିନ ସାରା ଶୁଭ ହେଇ। ତ ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଆପଣମାନେ ଅଲରେଡ଼ି ଦେଖିଥିବେ, ଠାକୁର ଯାତ୍ରାର ଭିଜିଟ୍ କରିକି ମୀନା ବଜାର ବି ଯାଇଥିବେ। ତ ମୁଁ ବିଲକୁଲ ବି ଥରେ ହିଁ ଯାଇନି। ତ ମୁଁ ଆଜି ଭିଜିଟ୍ କରିବି, ଦେଖିବି ଆକ୍ଚୁଆଲି କେମିତି ଭ୍ୟୁଜ୍ ଅଛି, କେମିତି ଆକ୍ଚୁଆଲି ଦେଖାଯାଉଛି, କେମିତି ସିନ୍ ଅଛି, କେତେ କ'ଣ ଡେକୋରେସନ୍ ହେଇଛି, ଦେନ୍ କେତେ କ'ଣ। ତ ଯେଉଁମାନେ ଫୁଡି ଥିବେ, ତ ମୀନା ବଜାର ତାଙ୍କୁ ବହୁତ ହି ଫେମସ୍ ଥିବ, କାହିଁକିନା ବହୁତ ସାରା ଖାଇବା ବହୁତ ସାରା ଭେରାଇଟିରେ ହେଇଥାଏ। ତ ସେଇ ଜିନିଷ ବି ଆପଣମାନେ ସବୁ ଦେଖିବେ। ତାହା ସହିତ ଯେଉଁମାନେ ଦେଖିଛ ଭାଇ, ତ ସେଇମାନେ ତ ପୁଣି ଭିଜିଟ୍ କରିଥିବେ, ତ ତାର ମୋତେ ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଲେଖିଦେବେ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ଅବଭିୟସଲି ଭିଡ଼ିଓରେ ଦେଖିବେ ହିଁ ଆଗକୁ। ତ ଚାଲନ୍ତୁ, କିଛି ସମୟ ବର୍ବାଦ ନ କରି ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଲେଟ୍ସ। ତ ଭାଇମାନେ, ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ମାର୍କେଟରେ। ମୁଁ ଭାବିଲି ଏଠୁ ଗାଡ଼ିଟା ପାର୍କିଂ କରିକି ମୀନା ବଜାରକୁ ପଳେଇବି ଚାଲି ଚାଲି, କାହିଁକିନା ତମେ ଡେକୋରେସନ୍ ବି ତମେ ଦେଖିବାକୁ ପାଇବ ଯଦି ମୁଁ ଚାଲି ଚାଲି ପଳେଇଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରାହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଭିଡ଼ ଆରମ୍ଭ ହୋଇଗଲେଣି। ଦେଖିପାରୁଥିବେ। ଓ, ଭଲ ହେଲା ମୁଁ ଗାଡ଼ି ଆଣିଲି ନାହିଁ, କାହିଁକିନା ଗାଡ଼ିର ପ୍ରବେଶ ହିଁ ନାହିଁ ଏଠାରେ। ତ ଦେଖିପାରୁଥିବେ, ଏଠି ଭିଡ଼ ଟିକେ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼। ଓ, ଏ ତ ଆରମ୍ଭ ହେବ। ସାୟଦ ଏପଟେ ପାର୍କିଂ ଏରିଆ ବୋଧେ। ଠିକ୍ ଅଛି, ଏଇଟା ପାର୍କିଂ ଏରିଆ। ଗାଡ଼ି ଆଣିଲେ ଆପଣ ମାନେ ଏପଟେ ରଖିପାରିବେ। ଠିକ୍ ଅଛି, ଆଉ ଏପଟେ ବି ପାର୍କିଂ ଏରିଆ। ତ ଏଇଠି ନିଅ ଦେଖ। ଠିକ୍ ଅଛି, ଗେଟ୍, ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ହେଇଛି। ପାଖରେ ବି ଆପଣଙ୍କୁ ବାଦାମ ମିଳିଯିବ। ଆଉ ତା ଆଗକୁ ମଧ୍ୟ ମାର୍କେଟ ଅଛି, ଦେଖିପାରୁଥିବେ। ମୁଁ ବି ଏଣ୍ଟ୍ରି କରିଦେଇଛି, ତ ମୋତେ ବି ଦେଖିପାରୁଥିବେ। ଏବେ ମୁଁ ବି ବୁଲିବି। ମିଟ୍ ବରୁଣ, କ'ଣ ଏକଲା ଏକଲା ଖାଇବୁ କିରେ? ନାଇଁ ନାଇଁ, ମୋ ଭାଇଟା ଦେଖ, ଯାଇକି ବୁଲିବା ହେଲା। ଆରେ, ଭଲ ଅଛୁ? ରେଡ଼ି ତ? ଯାତ୍ରା ଭଲ ଲାଗୁଛି?
ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ଆପଣ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ କପ୍ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କପ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ କୋନ୍ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କୋନ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ ମଟକା ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମଟକା ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ ମ୍ୟାଙ୍ଗୋ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମ୍ୟାଙ୍ଗୋ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ଏହି ସୁବର୍ଣ୍ଣ ସୁଯୋଗ
ମୋ ଭାଇ ରହିଲା ବେପାରରେ। ଭଲ ଅଛି। ହଉ, ଚାଲୁ ଚାଲି।
ଆଇସ୍କ୍ରିମ୍ କିଣି ନେଇଯାଅ। Buy one get one, buy one get one. ଧମାକା
ଏପଟେ ଦେଖିପାରୁଥିବେ ମାର୍କେଟ ଅଛି, ଏପଟେ ବି ଯାଇପାରିବେ ତମମାନେ।
ଧମାକା ଅଫର ନେଇ ଆସିଛୁ।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଆନ୍ତୁ। ବାଇ ୱାନ୍ ଗେଟ୍ ୱାନ୍। ଗୋଟିଏ ଟପ୍ ଦେଇ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା।
ହଁ। ଏପଟେ ଦେଖିପାରୁଥିବେ, ଆପଣମାନେ ଆସିଲେ ଯାହା ବି ଏଠି କମ୍ ଦାମରେ ମିଳିଯିବ ଆପଣମାନଙ୍କୁ। ଦେଖିପାରୁଥିବେ, କମ୍ ଦାମ ତ ନାହିଁ, ମିଡ଼ିୟମ୍। ଏପଟେ ଦେଖିପାରୁଥିବେ, ଏଗୁଡ଼ାକର କ'ଣ ଡିଟେଲ୍ସ ଦେବି ଆପଣମାନଙ୍କୁ, ଆପଣମାନେ ଭଲ ଭାବରେ ଜାଣିଥିବେ ଆଉ ଭିଜିଟ୍ ବି କରିଥିବେ। ତ ମୋ ବ୍ଲଗ୍ରେ ପୁଣି ଥରେ ଦେଖିଦିଅନ୍ତୁ। ଶାଢ଼ୀ, ବନାରସୀ ପାନ। ଭାଇ, ସତରେ ବନାରସରୁ ଆସିଛ? ଦିନକୁ ସେଲ୍ ହେଉଛି ଭାଇ? ସେଲ୍ ହେଉଛି ତ? ସେଲ୍ ହେଉଛି ନା ନାଇଁ? ଏଟା ଭାଇକୁ ଦେଖିଦିଅ, ବନାରସ ପାନ ଆସିକି ଖାଇଦେବ। ଏଟା ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଆଉ କେବେ ମୋତେ ସୁଯୋଗ ଦେଲେ ସେ ଭିତରକୁ ଯାଇ ମୁଁ ବି ଖେଳି ଦିଅନ୍ତି। ଇଏ ରହିଲା ଆହୁରି ଗୋଟେ ଖେଳିବା ପାଇଁ। ଛାଡ଼, 2 ବର୍ଷ 3 ବର୍ଷ ତଳର କଥା କହୁଛି। ଏଠାରେ ଆସିକି ବହୁତ ପଇସା ମୁଁ ବି ହରେଇ ଦେଇଥିଲି। ଇଏ ବି ଗୋଟେ ବହୁତ ବଢ଼ିଆ ପଇସା ଜିତିବା ପାଇଁ। ମଟର ସୁପ୍ ବା ଏଠି ବଢ଼ିଆ ଭିଡ଼ ଅଛନ୍ତି ଲୋକ। ଫାଷ୍ଟଫୁଡ଼ ବଦଳରେ ଇଏ ଭଲ ଖାଉଛନ୍ତି। ଆଉ ଏଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଆଉ ଦେଖିପାରୁଥିବେ, ବାହାରେ ବହୁତ ସାରା ପ୍ୟାରେଣ୍ଟସ୍ ଥିବେ, କାହିଁ ପାଖାପାଖି ବହୁତ ପିଲାମାନେ ହିଁ ଖେଳୁଥିବେ। ଦେଖିପାରୁଥିବେ ପାଖାପାଖି ଟୋଟାଲି। ଆଉ ଇଏ ତ ମୋର ଜୀବନ ସାରା ଶତ୍ରୁ। ମୁଁ ତ କେବେ ଯାଇନି ଆଜ୍ଞା ଏ ଜାଗାକୁ। ଏତେ ମୋତେ ଡର ଲାଗେ ଯେ କେବେ ବି ଯାଇନି ଆଜ୍ଞା ମୁଁ। ସେ ଡ୍ୟାନ୍ସ ଜାଗାରେ ବି ଯାଇନି, ବ୍ରେକ୍ ଡ୍ୟାନ୍ସ ପାଖକୁ ବି ଯାଇନି କେବେ ବି। ପୂର୍ବ ବ୍ଲଗ୍ରେ ତୁମମାନେ ଭଲ ଭାବରେ ଜାଣିପାରିଥିବ। ଆଉ କିଏ ଯଦି ମୋ ସହିତ ଆସିଲେ କେବେ ଏଇଟା ବି ପିଏଇ ଦେବି। ଆଉ ଚାଲ, ଭିତରକୁ ଯାଇକି ଟିକେ ଲୋକମାନଙ୍କ ରିଆକ୍ସନ୍ ଦେଖାଉଛି ତମମାନଙ୍କୁ। ବହୁତ ପ୍ରକାର ଏପଟେ ଖାଇବାକୁ ପାଇବେ ଆପଣ ଚାଟ୍। ଭାଇ, ଏବେ ବ୍ରେକ୍ ଡ୍ୟାନ୍ସ ଆରମ୍ଭ ହେଇଗଲା। ଦେଖିବି ଲୋକମାନଙ୍କ ରିଆକ୍ସନ୍ କେମିତି। ମୋତେ ତ ଭାଇ ବହୁତ ଡର ଲାଗେ, ବିଲକୁଲ ବି ଯାଏନି କେବେ। ଭାଇ, କେମିତି ଯାଉଛନ୍ତି, ମୁଣ୍ଡ ସବୁ ବୁଲେ। ତ ଦେଖିବି ତମମାନଙ୍କୁ ଏବେ। ଆଉ ଯିବା ଅପେକ୍ଷା ଦେଖିବାକୁ ବହୁତ ଭଲ ଲାଗେ। କହିଥିଲି ନା ଭିଡ଼ ବଢ଼ିବ, ଦେଖ ଟିକେ ଭିଡ଼। ଏବେ ଆସି ବି ହଉନି। ହେ ଭଗବାନ!
ତ ଦେଖୁଥିବେ ସମସ୍ତେ, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ତ ଆଜି 6 ତାରିଖ, ତ 11 ତାରିଖ ପର୍ଯ୍ୟନ୍ତ ଏହି କର୍ଣ୍ଣସ ପଡ଼ିଆରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ, ମେଗା ପ୍ରୋଗ୍ରାମ, ଯେଉଁଗୁଡ଼ାକ ମେଲୋଡ଼ି ବା ବହୁତ ବଢ଼ିଆ ବଢ଼ିଆ ହେବ, ତାର କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି ଆଉ କେବେ। ତ ଆଜି ଦେଖନ୍ତୁ, ଇଏ ଆଜି ଷ୍ଟାର୍ଟ ଡେଟା, ତ ବହୁତ ଲୋକ କମ୍ ଅଛନ୍ତି, ଫିର୍ ବି ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠାରେ ରଖିବା। ଟାଟା, ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।